Hello my dear student, welcome to Ideal School Education. ତ ପିଲାମାନେ, ଆଜି ଆମେ ଆଲୋଚନା କରିବା OAVS, ଯେଉଁଟା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ଯେଉଁ ପ୍ରବେଶିକା ଅଛି, ଏଇ ଗତ ବର୍ଷ ଯେଉଁ ପ୍ରବେଶିକା ପରୀକ୍ଷା ଅଛି 2022ର, ତ ଆମେ କିଛି MCQ ଆଲୋଚନା କରିବା। ଓକେ, ତ ପିଲାମାନେ, MCQ ଯେତେ ସବୁ ଅଛି ଆମେ MCQ ଆଲୋଚନା କରିବା ଓ ତା'ର ଡିଟେଲ୍ସ ବି ଜାଣିବା, ବୁଝିହେଉଛି? ତ ଭିଡ଼ିଓଟିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ। କ୍ଲାସ୍ଟି କିପରି ଲାଗିଲା ନିହାତି ଶେଷରେ କମେଣ୍ଟ କରି ଜଣାଇବ। ଓକେ, ତ ଚାଲ କ୍ଲାସ୍ଟିକୁ ଆରମ୍ଭ କରିବା। ତ ତେବେ ଦେଖ, ଏବେ ଆମେ ଆଲୋଚନା କରିବା ସ୍ୱାସ୍ଥ୍ୟ ଓ ରୋଗ। ପ୍ରଥମେ ଯେଉଁ ବିଜ୍ଞାନ ବହିର ସ୍ୱାସ୍ଥ୍ୟ ରୋଗ ବିଷୟରେ ଆମେ ଆଲୋଚନା କରିବା। ଦେଖ, ଆଜି ପ୍ରଥମ କ୍ୱେଶ୍ଚନ୍ ହେଉଛି, ଖପୁରୀ ହାଡ଼ ନରମ ହୋଇ ଫୁଲିଯିବା କେଉଁ ଭିଟାମିନ୍ ଅଭାବରେ ହୋଇଥାଏ? ତ ଦେଖ, ରାଇଟ୍ ଆନ୍ସର୍ ହେଉଛି କ'ଣ? ଭିଟାମିନ୍ ଡି ଅଭାବରେ ଆମର ଖପୁରୀ ହାଡ଼ ନରମ ହୋଇ ଫୁଲିଯାଏ। ତାପରେ ସେକେଣ୍ଡ କ୍ୱେଶ୍ଚନ୍, ରିକେଟ୍ସ କେଉଁମାନଙ୍କୁ ହୁଏ? ଯେଉଁ ରିକେଟ୍ସ ରୋଗଟି, ତ ଏହା ଶିଶୁମାନଙ୍କୁ ହୋଇଥାଏ। କ'ଣ ହୋଇଥାଏ? ତ ରାଇଟ୍ ଆନ୍ସର୍ ହେଉଛି କ'ଣ? ଏ ଶିଶୁମାନଙ୍କୁ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, ଜିଭରେ ଘା ହୋଇଥିବା ବ୍ୟକ୍ତି କେଉଁ ଭିଟାମିନ୍ ଯୁକ୍ତ ଔଷଧ ଖାଇବା ଆବଶ୍ୟକ? ତ ଯାହାକୁ ଭିଟାମିନ୍ ଜିଭ ଘା ହୋଇଥିବ, ତ ଭିଟାମିନ୍ ବି ଅଭାବ, ଜାଣିଛ, ଭିଟାମିନ୍ ବି ଅଭାବରୁ ବେରି ବେରି, କଳଖିଆ, ଜିଭ ଘା ହୋଇଥାଏ। ଭିଟାମିନ୍ ଏ ଅଭାବରୁ କ'ଣ ହୋଇଥାଏ? ଅନ୍ଧରକଣା ରୋଗ। ବୁଝିପାରୁଛ ନା ନାହିଁ? ଭିଟାମିନ୍ ବି ଅଭାବରୁ କ'ଣ ହୋଇଥାଏ? କ'ଣ? ବେରି ବେରି, କଳଖିଆ, ଜିଭ ଘା। ଭିଟାମିନ୍ ସି ଅଭାବରୁ ସ୍କର୍ଭି, ଭିଟାମିନ୍ ଡି ଅଭାବରୁ ରିକେଟ୍ସ, ଅଷ୍ଟିଓମାଲାସିଆ। ଓକେ, ତ ଏଇସବୁ ରୋଗ ହୋଇଥାଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଭିଟାମିନ୍ ଡି ଅଭାବରୁ ଛୋଟ ପିଲାଙ୍କୁ କେଉଁ ରୋଗ ହୋଇଥାଏ? ଏବେ କହିଲି ଯେ ଭିଟାମିନ୍ ଡି ଅଭାବରୁ ରିକେଟ୍ସ ରୋଗ ହୋଇଥାଏ। କାହାକୁ? ଛୋଟ ପିଲାମାନଙ୍କୁ। ବଡ଼ ପିଲାଙ୍କୁ ଅଷ୍ଟିଓମାଲେସିଆ ରୋଗ ହୋଇଥାଏ। ଭିଟାମିନ୍ ଡି ଅଭାବରୁ କ'ଣ ରିକେଟ୍ସ ରୋଗ ହୋଇଥାଏ। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ଦେଇଛି, ଚୁନା ମାଛରେ କେଉଁ ଧାତୁ ସାର ଥାଏ? ତ ଚୁନା ମାଛରେ କ୍ୟାଲସିୟମ୍ ଥାଏ। ଚୁନା ମାଛରେ କ'ଣ ଥାଏ? କ୍ୟାଲସିୟମ୍। ତୁମେ ମନେ ରଖ, କ୍ୟାଲସିୟମଟା ହାଡ଼ ଦାନ୍ତ ଗଠନ କରିବାରେ କ୍ୟାଲସିୟମ୍ ବି ସାହାଯ୍ୟ କରେ। ତ ଚୁନା ମାଛରେ କ'ଣ ଥାଏ? କ୍ୟାଲସିୟମ୍। ଓକେ, ନେକ୍ସଟ କ୍ୱେଶ୍ଚନ୍, ଅଷ୍ଟିଓମାଲେସିଆ ରୋଗ କେଉଁ ଭିଟାମିନ୍ ଅଭାବରୁ ହୋଇଥାଏ? ତ ଏବେ କହିଛି ଭିଟାମିନ୍ ଡି ଅଭାବରୁ ଅଷ୍ଟିଓମାଲେସିଆ ହୁଏ, ଯାହାକି ମାନେ ବଡ଼ ଲୋକଙ୍କୁ ହୁଏ ଅଷ୍ଟିଓମାଲେସିଆ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଜୀବାଣୁମାନଙ୍କୁ କେଉଁ ଯନ୍ତ୍ର ସାହାଯ୍ୟରେ ଦେଖି ହୁଏ? ମନେ ରଖ, ଜୀବାଣୁମାନଙ୍କୁ ଆମର ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖି ହୁଏ। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍, ଘା ଚଞ୍ଚଳ ନ ଶୁଖିବା କେଉଁ ରୋଗର ଲକ୍ଷଣ? ତ ଘା ଯଦି ଶୁଖିବନି, ଆମେ ଜାଣିବା ଯେ ତାହାକୁ ସ୍କର୍ବି। ଓକେ, କ'ଣ ସି ଅଭାବରୁ ସ୍କର୍ବି ହୁଏ, ଭିଟାମିନ୍ ସି ଅଭାବରୁ। ଓକେ, ତ ଘା ନ ଶୁଖିବା ହେଉଛି ସ୍କର୍ବି ରୋଗ। ନେକ୍ସଟ କ୍ୱେଶ୍ଚନ୍, ଖାଦ୍ୟ ସାର କେତେ ପ୍ରକାରର? ତ ରାଇଟ୍ ଆନ୍ସର ହେଉଛି 6 ପ୍ରକାରର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଶରୀରର ବିଭିନ୍ନ ସ୍ଥାନରୁ ରକ୍ତସ୍ରାବ ହେଲେ କେଉଁ ଭିଟାମିନ୍ ଅଭାବ ବୋଲି ଆମେ ଜାଣିବା? ଆମେ ଜାଣିବା ଯେ ଭିଟାମିନ୍ ସି ଅଭାବରୁ ହେଉଛି, ଭିଟାମିନ୍ ସି ଅଭାବରୁ ରୋଗ ହୋଇଛି, ରକ୍ତସ୍ରାବ ହେବ। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, କ୍ୱେଶ୍ଚନ୍ ଦେଇଛି, ଅଣ୍ଡାରେ କେଉଁ ଖାଦ୍ୟ ସାର ଥାଏ? ତ ସମସ୍ତେ ଜାଣିଛ, ଅଣ୍ଡାରେ ପୁଷ୍ଟିସାର ହିଁ ଥାଏ। ନେକ୍ସଟ କ୍ୱେଶ୍ଚିନ୍, ଅପପୁଷ୍ଟି ରୋଗ କ'ଣ? ମାନେ ଅପପୁଷ୍ଟି ରୋଗ କାହାକୁ କୁହାଯାଏ? ତମେ ଜାଣିଛ, ଅପପୁଷ୍ଟି ରୋଗ ଖାଦ୍ୟ ଅଭାବଜନିତ ରୋଗକୁ ଅପପୁଷ୍ଟି ରୋଗ କୁହାଯାଏ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଗୋଡ଼ ହାତ ଫୁଲିଯିବା କେଉଁ ରୋଗର ଲକ୍ଷଣ? ଗୋଡ଼ ହାତ ଫୁଲିଯିବା ବେରି ବେରି। ଆମେ ଭିଟାମିନ୍ ବି ଅଭାବ ଯେଉଁ ହୁଏ ବେରି ବେରି, ତ ସେଇ ଯେଉଁ ବେରି ବେରି ହେଉଛି ଗୋଡ଼ ହାତ ଫୁଲିଯିବା। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍, ଶିଶୁକୁ ଜନ୍ମ ସମୟରେ କେଉଁ ଟୀକା ଦିଆଯାଏ? ତ ଶିଶୁକୁ ଜନ୍ମ ସମୟରେ BCG ଟୀକା ଦିଆଯାଏ। କେଉଁ ଟୀକା ଦିଆଯାଏ? BCG ଟୀକା ଦିଆଯାଏ। ନେକ୍ସଟ କ୍ୱେଶ୍ଚିନ୍, କ୍ୱାସିଓକର ଓ ମାରାସ୍ମସ୍ କେଉଁ ପ୍ରକାର ରୋଗ? ତ କ୍ୱାସିଓକର ମାରାସ୍ମସ୍ ହେଉଛି ଖାଦ୍ୟ ଅଭାବଜନିତ ରୋଗ। ପିଲାମାନେ, କ୍ୱାସିଓକର ଆଉ ମାରାସ୍ମସ୍ ହେଉଛି ଖାଦ୍ୟ ଅଭାବଜନିତ ରୋଗ। ନେକ୍ସଟ କ୍ୱେଶ୍ଚିନ୍, 1994 ମସିହାରେ କେଉଁ ପ୍ରଦେଶରେ ବହୁ ସଂଖ୍ୟକ ଲୋକ ପ୍ଲେଗ୍ ରୋଗରେ ପୀଡ଼ିତ ହୋଇଥିଲେ? କେଉଁ ରୋଗରେ ପିଲାମାନେ? ପ୍ଲେଗ୍ ରୋଗରେ। ତାହେଲେ କେଉଁ ରାଜ୍ୟରେ? ଇଏ ହେଉଛି ମହାରାଷ୍ଟ୍ର। ମହାରାଷ୍ଟ୍ର ପ୍ରଦେଶରେ ବହୁ ସଂଖ୍ୟକ 1994 ମସିହାରେ ପ୍ଲେଗ୍ ରୋଗରେ ପଡ଼ିଥିଲେ ବା ପୀଡ଼ିତ ଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଶରୀରର କ'ଣ ଅଭାବ ହେଲେ ଗଳଗଣ୍ଡ ରୋଗ ହୋଇଥାଏ? ପିଲାମାନେ, ଗଳଗଣ୍ଡ ରୋଗ ହୋଇଥାଏ ମାନେ କ'ଣ? ଆୟୋଡ଼ିନ୍ ଅଭାବରୁ। ଯେଉଁ ଲୁଣ ତୁମେ ଜାଣିଛ ନା, ତା ଦେହରେ ଆୟୋଡ଼ିନ୍ ଥାଏ। ତ ଆୟୋଡ଼ିନ୍ ଅଭାବରୁ ଆମର ଗଳଗଣ୍ଡ ରୋଗ ହୋଇଥାଏ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଧନୁଷ୍ଟଙ୍କାର ରୋଗ ଜୀବାଣୁ କେଉଁଠି ଥାଆନ୍ତି?
ତମେ ଜାଣ, ଧନୁଷ୍ଟଙ୍କାର ରୋଗ ହେଉଛି ମାଟି ଆଉ ଗୋବରରେ ଥାଏ। ସେଥିପାଇଁ ତୁମେ ଜାଣିଛ, ଯେତେବେଳେ କଟିଯାଏ, ଗୋଡ଼ କଟିଯିବ, କ'ଣ ହେଇଯିବ, ସେ ଯେଉଁ ମାନେ ଯେଉଁ କଟିବା ସ୍ଥାନରେ ଯଦି ମାଟି ଗୋବର ମାନେ ଲାଗେ, ସେ ଧନୁଷ୍ଟଙ୍କାର ରୋଗ ହେବାର ସମ୍ଭାବନା ଥାଏ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଉକ୍ତିଟି ବାୟୁବାହିତ ରୋଗ ପାଇଁ ପ୍ରଯୁଜ୍ୟ? ତା ମାନେ ରାଇଟ୍ ଆନ୍ସର୍ ହେଉଛି ଆଖି ଧରିଥିବା ବ୍ୟକ୍ତିଠାରୁ ଶିଶୁକୁ ଦୂରେଇ ରଖିବା। ଏହା ହେଉଛି ଆମର କ'ଣ? ବାୟୁବାହିତ ରୋଗ। ସେଥିପାଇଁ ଆଖି ଧରିଲେ କ'ଣ ହୁଏ? ଆଖି ଡିଏଁ ବୋଲି କୁହନ୍ତି ନା ନାହିଁ? ତ ରାଇଟ୍ ଆନ୍ସର୍ ଏଇଟା ଅପସନ୍ ଡି। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁଟି ସଂକ୍ରାମକ ରୋଗ ବ୍ୟାପିବାର ମାଧ୍ୟମ? ସଂକ୍ରାମକ ରୋଗ ବୁଝିପାରୁଛି କି? ତ ରାଇଟ୍ ଆନ୍ସର୍ ହେଉଛି ବିଶୋଧିତ ହୋଇନଥିବା ଛୁଞ୍ଚି ବ୍ୟବହାର କଲେ, ମାନେ ରୋଗୀଠାରୁ ବ୍ୟାପେ ଯେଉଁଟା, ତାହେଲେ ବିଶୋଧିତ ହୋଇନଥିବା ଛୁଞ୍ଚିକୁ ବ୍ୟବହାର କଲେ ଆମର ସଂକ୍ରାମକ ରୋଗ ହୁଏ। ତ ନେକ୍ସଟ କ୍ୱେଶ୍ଚିନ୍, କେଉଁ ଖାଦ୍ୟସାର ଅଭାବରେ ଅପପୁଷ୍ଟି ରୋଗ ହୁଏ? ତ ଅପପୁଷ୍ଟି ରୋଗ ଆମର କେଉଁ ଖାଦ୍ୟସାରର ଅଭାବ ରହୁଛି? ତ ରାଇଟ୍ ଆନ୍ସର୍ ହେଉଛି ପୁଷ୍ଟିସାର ଆଉ ଶ୍ୱେତସାର ଅଭାବରୁ କ'ଣ ହୁଏ? ଅପପୁଷ୍ଟି ରୋଗ ହୁଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁ ଖାଦ୍ୟସାର ଅଭାବରେ ମୁଣ୍ଡବାଳ କହରା ହୋଇଯାଏ? ମୁଣ୍ଡବାଳ କହରା ହୋଇଯିବା ହେଉଛି ପୁଷ୍ଟିସାର ଅଭାବରୁ। କ'ଣ ହେବ ରାଇଟ୍ ଆନ୍ସର? ପୁଷ୍ଟିସାର ହେଉଛି ତାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଖାଦ୍ୟସାର ଅଭାବରେ ଉଚ୍ଚତା ବଢ଼ିପାରେ ନାହିଁ? ତ ରାଇଟ୍ ଆନ୍ସର ଦେଖ, ଉଚ୍ଚତା ବଢ଼ିପାରେ ନାହିଁ, ଅପସନ୍ ଡି ଦେଖ, ପୁଷ୍ଟିସାର ଆଉ ଶ୍ୱେତସାର। ଓକେ, ପୁଷ୍ଟିସାର ଶ୍ୱେତସାର ଅଭାବରୁ ଉଚ୍ଚତା ବଢ଼ିପାରେ ନାହିଁ। ସେଥିପାଇଁ ପୁଷ୍ଟିସାର ତୁମେ କ'ଣ ଡାଲି ଜାତୀୟ ଖାଦ୍ୟ ବେଶୀ ଖାଦ୍ୟ ଖାଇବା ଦରକାର ଯଦି ଉଚ୍ଚତା ବଢ଼ିବାର ଅଛି। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ବାଳକୁ ଧରୁ ଧରୁ ଉପୁଡ଼ି ଯିବାର କେଉଁ ରୋଗ ଲକ୍ଷଣ? ଏହା ହେଉଛି କ୍ୱାସିଓରକର ରୋଗ। କ୍ୱାସିଓରକର ରୋଗ ହେଉଛି ବାଳକୁ ଧରୁ ଧରୁ ଉପୁଡ଼ି ଯିବା। ବହୁତ ଭୋକ ଲାଗିବା କେଉଁ ରୋଗର ଲକ୍ଷଣ? ଜଣକୁ ଯଦି ବହୁତ ଭୋକ ଲାଗୁଛି, ଓକେ, ତାକୁ ରୋଗ କ'ଣ ହେଇଛି? ମାରାସ୍ମସ୍ ରୋଗ ହୋଇଛି। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍, ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ କେଉଁ ଖାଦ୍ୟସାର ସାହାଯ୍ୟ କରେ? ତ ସେଥିପାଇଁ ଆମେ ଜୀବସାର ଖାଇବା ଦରକାର। ବୁଝିପାରୁଛ ନା ନାହିଁ? ବିଭିନ୍ନ ପ୍ରକାର ଭିଟାମିନ୍ ଯେଉଁଟା ଅଛି, ବୁଝିପାରୁଛ, ଏ ବି ସି ଡି, ଏ ଜୀବସାର, ଏହା ଖାଇଲେ ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସ୍କର୍ଭି ଏକ ଅପପୁଷ୍ଟି ରୋଗ, ଠିକ୍ ନା ଭୁଲ? ଭୁଲ। କ'ଣ? ସ୍କର୍ଭି ଏକ ଅପପୁଷ୍ଟି ରୋଗ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଶିଶୁକୁ 10 ବର୍ଷ ହେଲେ କେଉଁ ଟୀକା ଦିଆଯାଏ? ତ ଜାଣିଲେ ପ୍ରଥମେ ଜନ୍ମ ବେଳେ ତ ବିସିଜି ଟୀକା ଦିଆଯାଏ, ତାହେଲେ 10 ବର୍ଷ ବେଳକୁ ଟିଟି ଦିଆଯାଏ। କ'ଣ ଦିଆଯାଏ? ଟିଟି ଦିଆଯାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ଦେଇଛି ଭିଟାମିନ୍ ଏ ର ପ୍ରଥମ ପାନ ଶିଶୁକୁ କେତେ ମାସରେ ଦିଆଯାଏ? ଓକେ, ତ ନେକ୍ସଟ ମାନେ ରାଇଟ୍ ଆନ୍ସର୍ ହେଉଛି 9ରୁ 12 ମାସ ମଧ୍ୟରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ହେପାଟାଇଟିସ୍ ରୋଗରୁ ରକ୍ଷା ପାଇବା ପାଇଁ 10 ବର୍ଷ ମଧ୍ୟରେ ଜଣେ ଶିଶୁ କେତେ ଥର ପ୍ରତିଷେଧକ ଟୀକା ନେବା ଦରକାର? 10 ବର୍ଷ ମଧ୍ୟରେ କି ରୋଗ ପାଇଁ ଦେଖ, ହେପାଟାଇଟିସ୍ ପାଇଁ ରୋଗରୁ 10 ବର୍ଷ ମଧ୍ୟରେ ତାକୁ 3 ଥର ଟୀକା ନେବା ଦରକାର। କେତେ ଥର? 3 ଥର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ମିଳିମିଳା ରୋଗ ପ୍ରତିଷେଧକ ଟୀକା କ'ଣ? ଇଏ ହେଉଛି ମିଳିମିଳା ରୋଗ ପାଇଁ ଟୀକା। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଶିଶୁକୁ 5 ବର୍ଷ ହେଲେ କେଉଁ ଟୀକା ଦିଆଯାଏ? ଶିଶୁକୁ 5 ବର୍ଷ ହେଲେ ଡିଟି ଟୀକା ଦିଆଯାଏ। ଓକେ, ବ୍ୟାକ୍ଟେରିଆର ଓଡ଼ିଆ ନାମ କ'ଣ? ବ୍ୟାକ୍ଟେରିଆର ଓଡ଼ିଆ ନାମ ହେଉଛି ବୀଜାଣୁ। କ'ଣ ଅଛି? ବ୍ୟାକ୍ଟେରିଆ କହିଲେ ବୀଜାଣୁକୁ ବୁଝାଏ। ଓକେ, ଭୂତାଣୁର ଇଂରାଜୀ ନାମ କ'ଣ? ଭୂତାଣୁ କହିଲେ virus. Okay, HIV virus, corona virus, okay, ଏସବୁ ଭୂତାଣୁ ଜନିତ ରୋଗ ଯେଉଁଟା ଭୂତାଣୁର ଇଂଲିଶ ନାଁ ହେଉଛି ଭୂତାଣୁ, ତ ଓଡ଼ିଆ ନାଁ ଭୂତାଣୁ, ଇଂରାଜୀ ନାଁ ହେଉଛି ଭାଇରସ୍। ତ ନେକ୍ସଟ କ୍ୱେଶ୍ଚିନ୍, ଟାଇଫଏଡ଼ର ଓଡ଼ିଆ ନାମ କ'ଣ? ଟାଇଫଏଡ଼ର ଓଡ଼ିଆ ନାଁ ହେଉଛି କ'ଣ? ଆନ୍ତ୍ରିକ ଜ୍ୱର। କ'ଣ? ଆନ୍ତ୍ରିକ ଜ୍ୱର। ନେକ୍ସଟ କ୍ୱେଶ୍ଚିନ୍, ଜଳକୁ କେତେ ସମୟ ଫୁଟାଇଲେ ଜୀବାଣୁ ମରିଯିବେ? ତାହା ହେଉଛି 10 ମିନିଟ୍। ଓକେ, ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଅପପୁଷ୍ଟି ରୋଗର ଲକ୍ଷଣ? ଅପପୁଷ୍ଟି ରୋଗର ହେଉଛି ପେଟ ଫୁଲିବା, ଇଏ ହେଉଛି ଅପପୁଷ୍ଟି ରୋଗର ଲକ୍ଷଣ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଚୁନା ମାଛରେ କେଉଁ ଧାତୁସାର ବହୁତ ଥାଏ? ତ ତାହା ହେଉଛି ବହୁତ ପରିମାଣରେ ଥାଏ, ତାହା ହେଉଛି ଗନ୍ଧକ। ରାଇଟ୍ ଆନ୍ସର୍ କ'ଣ ହେବ? ଗନ୍ଧକ। ନେକ୍ସଟ କ୍ୱେଶ୍ଚିନ୍, ବିଶୋଧିତ ହୋଇନଥିବା ଛୁଞ୍ଚି ଓ ସିରିଞ୍ଜ ମାଧ୍ୟମରେ କେଉଁ ରୋଗ ବ୍ୟାପିଥାଏ? ତାହା ଏଡ୍ସ ରୋଗ ବ୍ୟାପିବାର ସମ୍ଭାବନା ଥାଏ। ବୁଝି ହେଉଛି ନା ନାହିଁ? ନେକ୍ସଟ କ୍ୱେଶ୍ଚିନ୍, ଜନ୍ମର 1 ମାସ ପରେ ଯେଉଁ ଟୀକା ଦିଆଯାଏ, ଯେଉଁ 1 ମାସ ପରେ ତାହା ଦିଆଯାଏ ଡିପିଟି ପ୍ରଥମ ଯେଉଁଟା, ବୁଝିପାରୁଛ ନା ନାହିଁ? ତ ନେକ୍ସଟ କ୍ୱେଶ୍ଚିନ୍, ବିସିଜି ଟୀକା କେଉଁ ରୋଗ ପ୍ରତିଷେଧକ?
ତ ରାଇଟ୍ ଆନ୍ସର୍ ହେଉଛି ଯକ୍ଷ୍ମା। ଓକେ, ଯକ୍ଷ୍ମା ରୋଗର ପ୍ରତିଷେଧକ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁଠି ସଂକ୍ରାମକ ରୋଗ? ଆମର ସଂକ୍ରାମକ ରୋଗ ମାନେ କ'ଣ? ଆଖି ଧରା, ଯେଉଁଟା ମାନେ ବାୟୁ ମାଧ୍ୟମରେ ବ୍ୟାପିଥାଏ। ବୁଝିପାରୁଛ ନା ନାହିଁ? ନେକ୍ସଟ କ୍ୱେଶ୍ଚିନ୍, ଟିଟିର ପୁରା ନାମ କ'ଣ? ତା ରାଇଟ୍ ଆନ୍ସର୍ ହେଉଛି tetanus toxoid. Okay, option B ଯେଉଁଟା। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଶିଶୁକୁ 4 ବର୍ଷ ମଧ୍ୟରେ କେତେ ଥର ପୋଲିଓ ବୁନ୍ଦା ଦିଆଯାଏ? ତାହା ହେଉଛି 5 ଥର। 4 ବର୍ଷ ମଧ୍ୟରେ 5 ଥର ପୋଲିଓ ବୁନ୍ଦା ଦିଆଯାଏ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଥିରେ ଭିଟାମିନ୍ କେ ଥାଏ? ଭିଟାମିନ୍ କେ କେଉଁ ଥାଏ? ବନ୍ଧାକୋବିରେ ଭିଟାମିନ୍ କେ ଥାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ସଂକ୍ରାମକ ରୋଗ ନୁହେଁ? ତ ଇଏ ଦେଖ, ସଂକ୍ରାମକ ରୋଗ କହିଲେ ଯକ୍ଷ୍ମା, ହାଡ଼ଫୁଟି, ଯେଉଁଟା ହେଉଛି ସର୍ଦ୍ଦି, ଯେଉଁଟା ଥଣ୍ଡା ଯେଉଁ, ଇଏ ହେଉଛି ସଂକ୍ରାମକ ରୋଗ, ମାନେ ଜଣଙ୍କଠାରୁ ଜଣଙ୍କୁ ଡେଇଁ ପାରିବ। କିନ୍ତୁ ଅପପୁଷ୍ଟି ରୋଗ ଇଏ ସଂକ୍ରାମକ ରୋଗ ନୁହେଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁ ରୋଗ ହେଲେ ଖପୁରି ହାଡ଼ ନରମ ହୋଇଯାଏ? ଖପୁରି ହାଡ଼ ନରମ ହେଇଯିବ ମାନେ ରିକେଟ୍ସ ରୋଗ। ଓକେ, ରିକେଟ୍ସ ରୋଗ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ଏ କ୍ୱେଶ୍ଚିନ୍ ହେଉଛି ଲହୁଣୀ ମୁଖ୍ୟତଃ କେଉଁ ଶ୍ରେଣୀଭୁକ୍ତ ଖାଦ୍ୟ? ତାହା ହେଉଛି ସ୍ନେହସାର। ଯେତେ ସବୁ ତେଲ ଜିନିଷ ଖାଦ୍ୟ ପିଲାମାନେ ସବୁ ସ୍ନେହସାରରେ ଯିବ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍, ଡିପିଟି ଟୀକାର ମଝି ଅକ୍ଷରଟି କେଉଁ ରୋଗକୁ ସୂଚାଉଛି? ତାହା ହେଉଛି ପୋଲିଓ, ପିରୁ ପୋଲିଓ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭିଟାମିନ୍କୁ ସୂଚାଏ ନାହିଁ? ରାଇଟ୍ ଆନ୍ସର୍ ହେଉଛି ଏଫ୍। ଏଫ୍ ଗୋଟେ ଭିଟାମିନ୍ ନାହିଁ। ସି ଅଛି, ଇ ଅଛି, ଡି ଅଛି, କିନ୍ତୁ ଏଫ୍ ନାହିଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆଦି ପ୍ରାଣୀଜନିତ ରୋଗ? ଆଦି ପ୍ରାଣୀଜନିତ ରୋଗ ହେଉଛି ଅମାଶୟ। ଅମାଶୟ ହେଉଛି ଆଦି ପ୍ରାଣୀଜନିତ ରୋଗ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଅଣୁଜୀବ କାରକକୁ ଭିତ୍ତି କରି କେଉଁଟି ଅନ୍ୟ ତିନିଠାରୁ ଭିନ୍ନ ଶ୍ରେଣୀ? ତ ରାଇଟ୍ ଆନ୍ସର୍ ହେଉଛି ହାଡ଼ଫୁଟି। କ'ଣ? ଯକ୍ଷ୍ମା, ଆନ୍ତ୍ରିକ ଜ୍ୱର, ହଇଜା ଇଏ ଅଲଗା, ହାଡ଼ଫୁଟି ହେଉଛି ସେ କ'ଣ ଇଏ ତିନିଠାରୁ ଭିନ୍ନ ଅଟେ। ଓକେ, ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଅନ୍ୟ ତିନିଠାରୁ ଭିନ୍ନ ଶ୍ରେଣୀଭୁକ୍ତ? ତା ରାଇଟ୍ ଆନ୍ସର୍ ହେଉଛି ପ୍ଲେଗ୍ ରୋଗ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଥିରୁ ଧାତୁ ସାର ମିଳେ ନାହିଁ? ଧାତୁ ସାର ଇଏ ଡାଲି ହେଉଛି ପୁଷ୍ଟିସାର, କିନ୍ତୁ ଲୁଣ, ଚୁନା ମାଛ, ଶାଗ ଏଥିରେ ସବୁ ଧାତୁ ସାର ମିଳେ। ଓକେ, ବୁଝିପାରୁଛ ନା ନାହିଁ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଶ୍ୱେତସାର ଜାତୀୟ ଖାଦ୍ୟ? ଶ୍ୱେତସାର ଜାତୀୟ ରୁଟି, ଯେତେ ସବୁ ମିଠା ଜାତୀୟ ଖାଦ୍ୟ ସେ ସବୁ ଶ୍ୱେତସାର ଶକ୍ତି ଯୋଗାଏ, ଶ୍ୱେତସାର ଜାତୀୟ ଖାଦ୍ୟ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଧନୁଷ୍ଟଙ୍କାର ରୋଗର ପ୍ରତିରୋଧ ପାଇଁ କ୍ଷତ ହେବାର କେତେ ସମୟ ମଧ୍ୟରେ ପ୍ରତିଷେଧକ ଟୀକା ନେବା ଆବଶ୍ୟକ? ତାହା ହେଉଛି କ'ଣ? 24 ଘଣ୍ଟା ମଧ୍ୟରେ। ଓକେ, ଟୀକା ନେବା ଦରକାର, ଯେଉଁ ଟିଟି କହନ୍ତି, ଯେଉଁ ଟିଟାନିସ୍ ଯେଉଁ ନିଅନ୍ତି। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍, ଏଟିଏସ୍ର ପୁରା ନାମ କ'ଣ? ଏଟିଏସ୍ର ପୁରା ନାମ ହେଉଛି anti tetanus serum. Anti tetanus serum, ଇଏ ହେଉଛି ଏଟିଏସ୍। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ଦେଇଛି କେଉଁ ମଶା କାମୁଡ଼ିଲେ ବାତ ଜ୍ୱର ହୁଏ? ତ ବାତ ଜ୍ୱର ହେବା ପାଇଁ ମାଇ କ୍ୟୁଲେକ୍ସ ମଶା, କ୍ୟୁଲେକ୍ସ ମଲା। ଏନୋଫିଲିସ୍ ମଶା କାମୁଡ଼ିଲେ, ମାଇ ଏନୋଫିଲିସ୍ ମଶା କ'ଣ ମ୍ୟାଲେରିଆ ରୋଗ, ଜାଣିଛ ନା ନାହିଁ? ତ ଇଏ ମାଇ କ୍ୟୁଲେକ୍ସ ମଶା କାମୁଡ଼ିଲେ ବାତ ଜ୍ୱର ହୁଏ। ନେକ୍ସଟ କ୍ୱେଶ୍ଚିନ୍, ମୂଷା କେଉଁ ରୋଗର ବାହକ? ଆମେ ଜାଣିଛେ ପ୍ଲେଗ୍ ରୋଗ। ମୂଷା ହେଉଛି ପ୍ଲେଗ୍ ରୋଗର ବାହକ। ଏଡିସ୍ ମଶା କାମୁଡ଼ିଲେ କେଉଁ ରୋଗ ହୁଏ? ଡେଙ୍ଗୁ ରୋଗ ହୁଏ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ମସିହାରେ ମହାରାଷ୍ଟ୍ର ଓ ଗୁଜୁରାଟର ଲୋକେ ପ୍ଲେଗ୍ ରୋଗରେ ପଡ଼ିଥିଲେ? ତାହା ହେଉଛି 1994 ମସିହା। ନେକ୍ସଟ କ୍ୱେଶ୍ଚିନ୍, କୂଅ, ପୋଖରୀ, ନଦୀ ନାଳର ପାଣିକୁ ଭଲ ଭାବରେ ଫୁଟାଇ ଛାଣି ପିଇଲେ କେଉଁ ରୋଗ ହେବାର ସମ୍ଭାବନା ନଥାଏ? ତାହା ହେଉଛି ଟାଇଫଏଡ଼୍। ଜଳଜନିତ ରୋଗ କହିଲେ ଟାଇଫଏଡ଼୍ ରୋଗ ହୁଏ, ବୁଝିପାରୁଛ କି? ନେକ୍ସଟ କ୍ୱେଶ୍ଚିନ୍, ଟାଇଫଏଡ଼୍ ରୋଗର ଜୀବାଣୁ କେଉଁ ମାଧ୍ୟମରେ ବ୍ୟାପେ? ତ ରାଇଟ୍ ଆନ୍ସର୍ ହେଉଛି ବାୟୁ। ବାୟୁ ମାଧ୍ୟମରେ ଆମର ଟାଇଫଏଡ଼୍ ରୋଗ କ'ଣ ବ୍ୟାପିଥାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ବିଭିନ୍ନ ସ୍ଥାନରୁ ରକ୍ତସ୍ରାବ ହେବା, ଦାନ୍ତ ମାଢ଼ି ଫୁଲିଯିବା ଓ ଘା ଶୀଘ୍ର ନ ଶୁଖିବା କେଉଁ ରୋଗର ଲକ୍ଷଣ? ରାଇଟ୍ ଆନ୍ସର୍ ହେଉଛି ସ୍କର୍ଭି। ଭିଟାମିନ୍ ସି ଅଭାବରୁ ସ୍କର୍ଭି ରୋଗ ହୋଇଥାଏ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନିମ୍ନସ୍ଥ କେଉଁ ଲକ୍ଷଣଟି ମାରାସ୍ମ ରୋଗର ନୁହେଁ? ମାରାସ୍ମସ୍ ରୋଗର ନୁହେଁ। ବହୁତ ଭୋକ ଲାଗିବା, ଇଏ ମାରାସ୍ମସର ନୁହେଁ। ଶିଶୁ ଗୋଡ଼ ହାତ ମୁହଁ ଫୁଲିଯିବା, ଚମ ଶୁଖିବା, ମୁଣ୍ଡ ବାଳ କହରା ହେଇଯିବା, ଧରୁ ଧରୁ ଉପୁଡ଼ିଯିବା, ଏସବୁ ମାରାସ୍ମସର ଲକ୍ଷଣ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁଠି କେଉଁ ରୋଗଟି ରୋଗଗ୍ରସ୍ତ ବ୍ୟକ୍ତିଠାରୁ ଜଣେ ସୁସ୍ଥ ଲୋକକୁ ବ୍ୟାପେ? ତାହା ହେଉଛି ଆଖି ଧରା, ଯେଉଁ ଅଛି ଆମର ଅନ୍ଧରକଣା। ଓକେ, କ'ଣ ଆକ୍ରାନ୍ତ କରିନଥାଏ, ସରି, ଆକ୍ରାନ୍ତ ଆଖି ଧରା ମାନେ କ'ଣ କି ବାୟୁ ମାଧ୍ୟମରେ ବ୍ୟାପିଥାଏ, ମିଳିମିଳା ବି ବ୍ୟାପିଥାଏ, ଆଉ ସର୍ଦ୍ଦି ଇଏ ବି ବ୍ୟାପିଥାଏ। କିନ୍ତୁ ଅନ୍ଧରକଣାଟା ଯଦି କାହାକୁ ଭିଟାମିନ୍ ଏ ଅଭାବରୁ ଅନ୍ଧରକଣା ରୋଗ ହେଇଛି, ସେ ଅନ୍ୟଠାରୁ ବ୍ୟାପେ ନାହିଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଦେଖ ପିଲାମାନେ, ଏଇଠି ଗୋଟେ କ୍ୱେଶ୍ଚିନ୍ ଗଲା, ଟାଇଫଏଡ଼୍ ରୋଗ ଜୀବାଣୁ ମାଧ୍ୟମରେ କେଉଁ ମାଧ୍ୟମରେ ବ୍ୟାପେ? ଏଇଟା ଯେଉଁ ଅଛି ବାୟୁ, ସରି, ଏଇଟା ବାୟୁ ହେବନି, ଏଇଟା ହେବ ଦୂଷିତ ଜଳ। ଟାଇଫଏଡ଼ଟା ଜଳ ମାଧ୍ୟମରେ ବ୍ୟାପେ ନା, ଦୂଷିତ ଜଳ ମାଧ୍ୟମରେ ବ୍ୟାପେ। ତ ଏଇଟା ରଙ୍ଗ ଲେଖା ହେଇଛି। ଓକେ, ତ ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଖାଇବା ଲୁଣରୁ କେଉଁ ଧାତୁ ସାର ମିଳେ? ତାହା ସୋଡ଼ିୟମ୍। ଖାଇବା ଲୁଣ ହେଉଛି ସୋଡ଼ିୟମ୍ କ୍ଲୋରାଇଡ଼୍, ତ ସୋଡ଼ିୟମ୍ ମିଳେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଆମେ ନିୟମିତ କେଉଁ ପ୍ରକାର ଖାଦ୍ୟ ଖାଇଲେ ଆମର ଖାଦ୍ୟ ଜନିତ ରୋଗ ହେବାର ସମ୍ଭାବନା ରହିବ ନାହିଁ? ତ ଆଦେହରୁ କ'ଣ ନା ଆମେ ଯଦି ସବୁ ପ୍ରକାର ଖାଦ୍ୟ ମିଶିନା ଖାଇବା, ସୁଷମ ଖାଦ୍ୟ ଯେଉଁଟା କୁହନ୍ତି, ଭାତ, ଡାଲି, ପନିପରିବା, ଶାଗ, ତ ଅପସନ୍ ଡି ହେଉଛି ଠିକ୍। ସବୁ ପ୍ରକାର ଖାଦ୍ୟ ଖାଇଲେ ଆମକୁ ରୋଗ ହେବ ନାହିଁ। ତ ଆମେ ଖାଉଥିବା ଯେଉଁ ଭାତରେ କେଉଁ ଖାଦ୍ୟସାର ଅଧିକ ପରିମାଣରେ ଥାଏ? ଭାତରେ କ'ଣ ଥାଏ? ଶ୍ୱେତସାର ଥାଏ। ଭାତରେ କ'ଣ ଥାଏ? ଶ୍ୱେତସାର ଜାତୀୟ ଖାଦ୍ୟ ଥାଏ, ଭାତ, ରୁଟି, ଓକେ, ଯେତେ ସବୁ ମିଠା ଜାତୀୟ ଖାଦ୍ୟ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁଟି ଉଭୟ ବାୟୁ କ'ଣ ବାହିତ ଏବଂ ଖାଦ୍ୟ ବାହିତ ରୋଗ? ତ ଯକ୍ଷ୍ମା ହେଉଛି ବାୟୁ ଖାଦ୍ୟ ଉଭୟ କ'ଣ ଦ୍ୱାରା ରୋଗ। ତ ଏଇ କ୍ଲାସ୍ଟି କିପରି ଲାଗିଲା ପିଲାମାନେ, ନିହାତି କମେଣ୍ଟ ଜଣିବ। ଓକେ, ସାଙ୍ଗମାନଙ୍କୁ ସେୟାର କରିବ। ଓକେ, ଆଉ ନିହାତି କମେଣ୍ଟ କରିବ ଆଉ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଲାଇକ୍ ଆଉ ସେୟାର ନିହାତି କରନ୍ତୁ। ଓକେ, ତ ରହୁଛି, ଧନ୍ୟବାଦ।